ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଦେବା, ମତଦାନ ଦେବା ସବୁଠୁ ଗୋଟେ ବଡ଼ ଅଧିକାର। ତେଣୁ ତାକୁ ସମସ୍ତେ ଦିଅନ୍ତି। ସେଇ ଅନୁସାରେ ମୁଁ ମଧ୍ୟ ଆଜି ମୋ ନିଜ ବୁଥ୍ ନମ୍ବର 230ରେ ଉପସ୍ଥିତ ହେଇଛି ମୋର ମତ ସାବ୍ୟସ୍ତ କରିବି ବୋଲି।
କେନ୍ଦ୍ରାପଡ଼ାରେ ମଧ୍ୟ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି ବିଭିନ୍ନ ବୁଥରେ। ସନ୍ତୋଷ ପଣ୍ଡା ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଆପଣ କୋଉ ବୁଥରେ ରହିଛନ୍ତି, ସେଠି ଚିତ୍ର କ'ଣ, ଭୋଟରଙ୍କ ଭିତରେ ଉତ୍ସାହ କେମିତି ଆଉ ପ୍ରସ୍ତୁତି ସବୁ କ'ଣ?
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବରେ ସମସ୍ତେ ଏକ ପ୍ରକାର ସାମିଲ ହୋଇଯାଇଛନ୍ତି। ଆମେ ଅଛୁ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆମେ ଦେଖୁଛେ ସକାଳୁ ସକାଳୁ ଲମ୍ବା ଧାଡ଼ି ଲାଗିଛି ଭୋଟ ଦେବା ପାଇଁ, କିଭଳି ଭାବେ ଉତ୍ସାହ ରହିଛି। ସେ ସବୁଠାରୁ ଗୋଟେ ବିଶେଷ କଥା ଯେ ଉତ୍ସାହ ଭିତରେ ଆମେ ଦେଖୁଛେ ଯେ ବରିଷ୍ଠ ନେତା ଯିଏ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେ ମଧ୍ୟ ଆଜି ତାଙ୍କ ଯେଉଁ ନିଜର ବୁଥ୍ ରହିଛି ସେ ଲମ୍ବା ଧାଡ଼ିରେ ଆସି ବର୍ତ୍ତମାନ ମତଦାନ କାର୍ଯ୍ୟରେ ସାମିଲ ହେଉଛନ୍ତି। ଆମେ ଦେଖୁଛେ ଆପଣ ଧାଡ଼ିରେ ଆସୁଛନ୍ତି ଭୋଟ ଦେବା ପାଇଁ। ଗୋଟେ ଭୋଟ ଗୋଟେ ଗଣତନ୍ତ୍ରର ମହାପର୍ବ, ଆପଣଙ୍କ ନଜରରେ ସେଟା କେମିତି କ'ଣ, ଯେହେତୁ ଆପଣ ହେଉଛନ୍ତି ଲଢୁଛନ୍ତି ବର୍ତ୍ତମାନ ନିର୍ବାଚନ?
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଦେବା, ମତଦାନ ଦେବା ସବୁଠୁ ଗୋଟେ ବଡ଼ ଅଧିକାର। ତେଣୁ ତାକୁ ସମସ୍ତେ ଦିଅନ୍ତି। ସେଇ ଅନୁସାରେ ମୁଁ ମଧ୍ୟ ଆଜି ମୋ ନିଜ ବୁଥ୍ ନମ୍ବର 230ରେ ଉପସ୍ଥିତ ହେଇଛି ମୋର ମତ ସାବ୍ୟସ୍ତ କରିବି ବୋଲି।
ଗୋଟେ ଭୋଟ ଆସେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହେ। ଆମେ ଦେଖୁଛେ ମହିଳା, ବୃଦ୍ଧ, ଯୁବକ ସମସ୍ତେ ଏ ମହାପର୍ବରେ ସାମିଲ ହେଇଯାଆନ୍ତି। ଆପଣ ଯେତେବେଳେ ପ୍ରାର୍ଥୀ ହୁଅନ୍ତି ଏ ଯେଉଁ ମହାପର୍ବରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତି, କ'ଣ ବିଶେଷ ଅନୁଭୂତି ଥାଏ?
ନିଶ୍ଚିତ ଭାବରେ ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରିବାର ଆବଶ୍ୟକତା ଅଛି। ନିର୍ବାଚନ କମିଶନ ତରଫରୁ ମଧ୍ୟ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ କେମିତି ସମସ୍ତେ ମତଦାନ କରିପାରିବେ, ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଆସିଷ୍ଟ କରିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତେଣୁ ଶୃଙ୍ଖଳିତ ଭାବରେ ସମସ୍ତେ ମତ ସାବ୍ୟସ୍ତ କରିବେ, ନିଜର ମତ ଦେବେ।
ସାରା ଓଡ଼ିଶାର ନଜର ଥାଏ କେନ୍ଦ୍ରାପଡ଼ାରେ, ଗୋଟେ ବଡ଼ ନିର୍ବାଚନ, ଗୋଟେ ହେଭିୱେଟ୍ ଲଢ଼େଇ କଥା କୁହାଯାଏ।
ନିଶ୍ଚିତ ଭାବରେ ସିଏ ତ ଭିନ୍ନ କଥା, କିନ୍ତୁ ମୁଁ ମୋର ନିଜସ୍ୱ ଅଧିକାର ଦେବା ପାଇଁ ଆଜି ମତଦାନ କେନ୍ଦ୍ରରେ ବୁଥରେ ଛିଡ଼ା ହେଇଛି।
ମତଦାନ କେନ୍ଦ୍ରରେ ଆମେ ଦେଖୁଥିଲେ ଅତନୁ ସବ୍ୟସାଚୀ ନାୟକ ଯେ ମତଦାନ କେନ୍ଦ୍ରକୁ ଯାଉଛନ୍ତି ଭୋଟ ଦେବା ପାଇଁ। ନିଶ୍ଚିତ ଭାବରେ ଆମେ ଦେଖିବା ଯେ ସେ ଧାଡ଼ିରେ ଆସିଲେ, ନିର୍ବାଚନରେ ମଧ୍ୟ ସାମିଲ ହେଲେ। ଆମେ ଦେଖୁଛେ ଯେ ଲମ୍ବା ଧାଡ଼ି ଲାଗିଛି ସକାଳୁ, ସାମାନ୍ୟ ଟିକେ ତ୍ରୁଟି ଥିଲା ବୁଥରେ।
ନାୟକଙ୍କ ସହିତ ଯେ ନେତା ଯେତେବେଳେ ଜନତା ସାଜିକି ଧାଡ଼ିରେ ଛିଡ଼ା ହୁଅନ୍ତି, ଲୋକଙ୍କ ସହିତ ଧାଡ଼ିରେ ଛିଡ଼ା ହେଇକି ଭୋଟ ଦେବାକୁ ଆସୁଛନ୍ତି। ମହିଳା ଭୋଟରଙ୍କ ଭିଡ଼ ବି ଦେଖୁଛୁ ସକାଳୁ ସକାଳୁ। କହିବାକୁ ଗଲେ ବର୍ତ୍ତମାନ ପ୍ରବଳ ଭିଡ଼ ଏଠି ଦେଖିବାକୁ ମିଳୁଛି। ନୂଆ ଭୋଟର କିଏ ଅଛନ୍ତି କି, ତାଙ୍କ ପ୍ରତିକ୍ରିୟା ମିଳିପାରିବ ସନ୍ତୋଷ?
ନିଶ୍ଚିତ ଭାବରେ ଯେତେବେଳେ ଭୋଟ ଆସୁଛି ସେ ସମୟରେ ନେତା କୁହନ୍ତୁ, ଜନତା କୁହନ୍ତୁ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହୁଅନ୍ତି। କେବେ ସବୁଠାରୁ କିଛି ବରିଷ୍ଠ ଲୋକ ଅଛନ୍ତି ଏବଂ କିଛି ନୂଆ ଭୋଟର ମଧ୍ୟ ଭୋଟରେ ସାମିଲ ହୁଅନ୍ତି। ଆମେ ଦେଖୁଛେ ଜଣେ ମହିଳା ଭୋଟର ଅଛନ୍ତି, ଆମେ ଦେଖୁଛେ ଯେ କି ଭୋଟ ଦେବାକୁ ଆପଣ ଆସିଛନ୍ତି। ଆଗରୁ କେବେ ଭୋଟ ଦେଇଛନ୍ତି ନା ପ୍ରଥମ?
ପ୍ରଥମ।
ପ୍ରଥମ। ନିଶ୍ଚିତ ଭାବରେ ଯେ ଯୁବ ଭୋଟର କଥା କହୁଥିଲେ, ଯୁବ ଭୋଟରଙ୍କୁ ପାଇଲେ, ଭୋଟ ଦେବାରେ କେମିତି କ'ଣ ଚିନ୍ତାଧାରା ଅଛି ଆଉ ସେମିତି କିଛି ଅନୁଭୂତି ଅଛି ଯେ ଭୋଟ ଦେବା ପାଇଁ କେମିତି ଚିନ୍ତା କରୁଥିଲେ କିଛି?
ନା, କିଛି ଚିନ୍ତା କରିନଥିଲି।
ଯୁବ ଭୋଟର ଅଛନ୍ତି, ତା ଛଡ଼ା କିଛି ବୟସ୍କ ମହିଳାମାନେ ମଧ୍ୟ ଅଛନ୍ତି। ଆମେ ଦେଖୁଛେ ଆପଣମାନେ ଭୋଟ ଦେବାକୁ ଲମ୍ବା ଧାଡ଼ିରେ ଆସିଛନ୍ତି। ଆଗରୁ ତ ବହୁତ ଥର ଭୋଟ ଦେଇଥିବେ, ଭୋଟରେ କ'ଣ ଭିନ୍ନତା ଥାଏ?
ହଁ, ଭିନ୍ନତା ନାହିଁ, ଆଉ ଦଉଛୁ କେମିତି? କ'ଣ ସବୁ ଜିନିଷ ଯେମିତି ଚାଲେ ସେମିତି ଚାଲୁଛି, ଆଉ କ'ଣ? ଆଉ ଖୁସିରେ ଆମେ ମନ୍ତ୍ରୀଙ୍କୁ ଦବା କଥା, ଆଉ ଦବୁନୁ କାହିଁ?
ଆପଣ ତ ଲମ୍ବା ସମୟ ଧରି ଆପଣମାନେ ଆସନ୍ତି, ଲମ୍ବା ଧାଡ଼ି ଲଗେଇ ଭୋଟର ମହାପର୍ବରେ ଆପଣମାନେ ସାମିଲ ହୋଇଛନ୍ତି। ଆମେ ଦେଖୁଛେ ଜଣେ ଭୋଟର, ଆପଣ ନୂଆ ଭୋଟ ଦେବାକୁ ଆସିଛନ୍ତି ବୋଧେ?
ଆଜ୍ଞା।
କେବେ ଭୋଟ ଦେଇନି, କେମିତି କ'ଣ ଚିନ୍ତାଧାରା ରହୁଛି? ଗୋଟେ ଭୋଟକୁ ଆସିବେ, ବୁଥରେ ଲାଇନ୍ ଲଗେଇବେ, ଭୋଟ ଦେବେ, ନୂଆ ଭୋଟର ପରିଚୟ ପତ୍ର ବି ପାଇଥିବେ, କେମିତି କ'ଣ ଅନୁଭୂତି ହେଉଛି?
ଭଲ ଅନୁଭୂତି ହେଉଛି ଏବଂ ମୁଁ ଚାହୁଁଛି ଯଦି ନିର୍ବାଚନଟା ଆଉ ଟିକେ ସ୍ୱଚ୍ଛ ହେଇପାରନ୍ତା ଆଉ ଏଜେଡ଼ ଲୋକମାନଙ୍କ ପାଇଁ ଆଉ ଟିକେ ଭଲ ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଭଲ ହୁଅନ୍ତା।
କ'ଣ ସ୍ୱଚ୍ଛତା ଆପଣ ନିଶ୍ଚୟ ନିର୍ଭର କରୁଛନ୍ତି? ଯୁବ ଭୋଟର ଏତେ କଥା ଚିନ୍ତା କରିପାରୁଛନ୍ତି?
ଆଜ୍ଞା, ନିହାତି ଚିନ୍ତା କରିବା କଥା, କାହିଁକିନା ଏଇଟା ଆମ ଡ୍ୟୁଟି। ଆମେ ହିଁ ତ, ଆମେ ନଥିଲେ ତ ଭୋଟଟା ହେଇପାରିବନି ନା, ତେଣୁ ଆମେମାନେ ହିଁ ଏ ବିଷୟରେ ଚିନ୍ତା କରିବା କଥା।
ନିଶ୍ଚିତ ଦେଖୁଛନ୍ତି ଯୁବ ଭୋଟରଙ୍କର ମଧ୍ୟ ମତ କିଭଳି ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କର ମତରେ ରହିଛି କିଭଳି ଭାବରେ ଭଲ ଯୁବ ଭୋଟର, ମହିଳା, ବୃଦ୍ଧ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଯେହେତୁ ଗଣତନ୍ତ୍ରର ମହାପର୍ବ, ଏଥିରେ ସମସ୍ତେ ଏକ ପ୍ରକାର ସାମିଲ ହୋଇଯାଇଛନ୍ତି।